ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଅନେକ ଦିନ ଧରି ବଲିଉଡ ଛାଡ଼ି ହଲିଉଡ ମୁହାଁ ହୋଇଛନ୍ତି। ତେବେ ଏହା ପଛରେ କାରଣ ସମ୍ପର୍କରେ ସେ କେବେ କେଉଁଠି ଚର୍ଚ୍ଚା କରିନାହାନ୍ତି। ନିକଟରେ ଏନେଇ ସେ ମୁହଁ ଖୋଲିଛନ୍ତି। ବଲିଉଡରେ ତାଙ୍କୁ ମନପସନ୍ଦର କାମ ମିଳୁନଥିଲା। ସେ ଇଣ୍ଡଷ୍ଟ୍ରିରେ ହେଉଥିବା ପଲିଟିକ୍ସ କାରଣରୁ ଚିନ୍ତାରେ ଥିଲେ। ସେହି ସମୟରେ ତାଙ୍କୁ ଆମେରିକାରେ ମ୍ୟୁଜିକରେ କ୍ୟାରିୟର ପାଇଁ ଅଫର ମିଳିଥିଲା, ଯାହାକୁ ସେ ଗ୍ରହଣ କରିଥିଲେ, କାରଣ ତାଙ୍କୁ ବଲିଉଡରୁ ଦୂରକୁ ଯିବାର ଥିଲା। ତେବେ ତାଙ୍କ ଟ୍ୟାଲେଣ୍ଟ ଅନୁସାରେ ତାଙ୍କୁ ଅଫର ମିଳୁନଥିଲା। ସେ ଯେହେତୁ ପଲିଟିକ୍ସ ଜାଣିନଥିଲେ, ତେଣୁ ତାଙ୍କୁ ଏତେ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ତେଣୁ ମ୍ୟୁଜିକ୍ ମାଧ୍ୟମରେ ହଲିଉଡରେ ପ୍ରବେଶ କରିଥିଲେ। ହେଲେ ମ୍ୟୁଜିକରେ ସେ ସଫଳତା ପାଇନଥିଲେ। ଏହାପରେ ସେ ହଲିଉଡରେ ଆକ୍ଟିଂ ପ୍ରୋଜେକ୍ଟ କରିବା ଆରମ୍ଭ କରିଦେଇଥିଲେ। ତାପରେ ତାଙ୍କୁ ହଲିଉଡର ଅନେକ ପ୍ରୋଜେକ୍ଟରେ ଦେଖିବାକୁ ମିଳିଛି। ଆଗକୁ ତାଙ୍କୁ ବଲିଉଡ ସିନେମା ଜିଲେ ଜାରାରେ ଦେଖିବାକୁ ମିଳିବ। ଏଥିରେ ତାଙ୍କ ସହିତ କାତ୍ରିନା ଏବଂ ଆଲିଆକୁ ଦେଖିବାକୁ ମିଳିବ। Report, TV PCR.